ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଘରକୁ ପଳେଇ ଆସିଲେଣି ସକାଳୁ ସକାଳୁ କୁଣିଆ। କୁଣିଆ କିଏ ଆସିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ହାଇ କର, ଭିଡ଼ିଓ କରୁଛୁ, ହାଇ କରିଦିଅ ନଟ, ହାଇ କରିଦିଅ।
ତ ସାଙ୍ଗମାନେ, ଆପଣଙ୍କୁ ଯେଉଁ ଭିଡ଼ିଓରେ ଦେଖେଇଲି ମୋ ଯାଆଙ୍କୁ, ସିଏ ଦାଦା ଶ୍ୱଶୁରଙ୍କ ବୋହୂ। ତ ସେଠି ରହୁନାହାନ୍ତି ବୋଲି ମୁଁ ତାଙ୍କୁ ଟିକେ ମଜାକରେ କୁଣିଆ କହିଦେଲି। ଆଉ ଏପଟେ ହଜବେଣ୍ଡ ସକାଳୁ ସକାଳୁ ଇଟିଲି କି ତରକାରୀ ପୁରା ଖାଇସାରିଲେଣି। ଆଉ ମୋ ପୁଅ ଏପଟେ ଧରିକି ବସି ପଡ଼ିଛି ଲିଚି। କହିଲେ, "ବା ଲିଚି ଦେ, ମୁଁ ଆଜି ପିଇବି।" ଆଉ ବାପା ସେପଟେ କାମରେ ବ୍ୟସ୍ତ ଥିଲେ। ଆଉ ଏପଟେ ଆମର ପରିବା ବହୁତ, ଆଜି କ'ଣ ପାଇଁ ପରିବା କଟା ହେଉଛି? ଆଜି ଆମ ଜେଜେ ଆଉ ଜେଜେବାପାଙ୍କର ଅସ୍ଥି ବିସର୍ଜନ କରାହେବ। ତ ସମସ୍ତେ ବାପା ହେରିକା, ସିଏ ହେଉଛନ୍ତି ତିନି ଭାଇ, ତ ସମସ୍ତେ ଆସିଛନ୍ତି। ଦାଦା ଶ୍ୱଶୁର, ବାବା ଶ୍ୱଶୁର ସମସ୍ତେ ଆସିଛନ୍ତି। ଆଉ ସେମାନଙ୍କ ପାଇଁ ସବୁ ପ୍ରକାର ମାନେ ଟିକେ ଖାଇବା ପତ୍ର ହେବ। ତ ସେଥିପାଇଁ ମୁଁ ବହୁତ ପ୍ରକାର ପରିବା କାଟି ନେଇଥିଲି। ଆଉ ଦେଖନ୍ତୁ, ମୁଁ ଆଜି କେତେ ପରିବା କାଟିଛି। ତ ସମସ୍ତେ ଆଜି ଖାଇବେ ଏକାଠି। ଇଏ ହେଉଛନ୍ତି ମୋ ଖୁଡ଼ି ଶାଶୁ, ଯାହାଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି, ତାଙ୍କ ଶାଶୁ। ଆଉ ତ ସେ ବହୁତ ଭଲ। ଆଉ ତ ସାଙ୍ଗମାନେ, ଆଉ ଏପଟେ ବୋଉ ଆମର ଖେଚେଡ଼ି ବନାଉଛନ୍ତି। ଏଠି ଖେଚେଡ଼ି ବସେଇ ଦେଇଛନ୍ତି। ପ୍ରଥମେ ଆଗ ଖେଚେଡ଼ି କ'ଣ ଭୋଗ କରାହେବ, ତାପରେ ଆମର ଯାହା ସବୁ ରନ୍ଧା ରୋଷେଇ ପତ୍ର ହେବ। ତ ଏଠି ସେ ଖେଚେଡ଼ି ପୁରା ପାଖାପାଖି ପ୍ରାୟ ବନେଇ ସାରିଲେଣି। ତ ଆଉ ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ପରିବା କାଟିକି ମୋ ଅଣ୍ଟା ପିଠି ସାଙ୍ଗମାନେ ସତରେ ବ୍ୟଥା ହେଲାଣି, ଆଉ ମୁଁ ବସିପାରିବିନି। ତାପରେ କ'ଣ କଲି ନା, ରୋଷେଇ ଘରକୁ ବସେଇଥିଲି ସେ ମଟର ସିଝା। ତ ଚେକ୍ କରି ଯାଉଥିଲି ନାଇଁ ସିଝିଛି କି ନାହିଁ। ତ ଦେଖିଲା ବେଳକୁ ମଟର ଗୁଡ଼ାକ ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଏପଟେ ବ୍ରାହ୍ମଣ ପଳେଇ ଆସିଥିଲେ, ଆଉ ବାବା, ଦାଦା, ବାପା ସମସ୍ତେ ବସି ଯାଇଥିଲେ। ଆଉ ଏପଟେ ବ୍ରାହ୍ମଣ ତାଙ୍କ କାମ କରନ୍ତୁ, ଆଉ ମୁଁ ଚାଲିଲି ମୋ କାମ କରିବା ପାଇଁ, ମାନେ ତରକାରୀ ବସେଇବା ପାଇଁ। ତ ମୁଁ ଏଠି ବସେଇଦେଲି ବଡ଼ ଗ୍ୟାସ୍ରେ, ମୁଁ ତରକାରୀ ବଡ଼ ଡେକେଚି ବସେଇଦେଲି, ପାଣି ବସେଇଦେଲି। ଆଉ ତରକାରୀ ପାଣି ଯୋଗାଡ଼ ଦେଇକି ମୁଁ ଏପଟକୁ ଗଲି ଦେଖିବା ପାଇଁ। ଦେଖିଲା ବେଳକୁ ମୋ ଯା ବସିକି ଭାତ ପୁରା ଛାଣି ନେଇଛି। ଆଉ ସେ ଜାଣିନି ମୁଁ ଏଠି ଭିଡ଼ିଓ କରୁଛି। ମୋତେ ଦେଖିକି କହୁଛି, "ନାନୀ, ତମେ ତ ଖାଲି ଭିଡ଼ିଓ କଲ।" ଆଉ ମୋ ଶାଶୁ ଥାଇ କହୁଛନ୍ତି, "ହଁ ବା, ଯାହା ହେଉଛି ସବୁ ଦେଖେଇ ଦେଉଛି।" ଆଉ ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ପୁରା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।